ଶିକ୍ଷକ ଚାକିରିରୁ ଅବସର ନେଇଛନ୍ତି, କିନ୍ତୁ କର୍ତ୍ତବ୍ୟ ଏବଂ ସମାଜ ସେବାରୁ ନୁହେଁ। 2011ରେ ଅବସର ନେଇଛନ୍ତି କେନ୍ଦୁଝର କେଶ ଦୂରପାଳ ଗାଁର ନିମାଇ ସାର୍। ହେଲେ ଆଜି ବି ସକାଳ ହେଲେ ଛୋଟ ଛୋଟ ପିଲାଙ୍କୁ ପାଖରେ ବସାଇ ମାଗଣାରେ ପାଠ ପଢ଼ାଉଛନ୍ତି। ଅସହାୟ ବୃଦ୍ଧ ବୃଦ୍ଧା ଏବଂ ଅଭାବୀଙ୍କ ସହାୟତା ପାଇଁ ସେ ସବୁବେଳେ ଆଗଭର। ଏମିତି ଜଣେ ନିଆରା ମଣିଷଙ୍କ ବିଷୟରେ ଜାଣିବା ଏହି ରିପୋର୍ଟରେ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରପାଳ ଗାଁର ଶିକ୍ଷକ ନିମାଇ ଚରଣ ମହାରଣା 8 ବର୍ଷ ହେଲାଣି ଚାକିରିରୁ ଅବସର ନେଲେଣି। ହେଲେ ଶିକ୍ଷକତା ତାଙ୍କ ପାଇଁ କେବଳ କର୍ମ ନୁହେଁ, ବରଂ ଜୀବନ ଧର୍ମ। ଏବେ ବି ସକାଳେ ଓ ସନ୍ଧ୍ୟାବେଳେ ସେ ଆଖପାଖର ଅଭାବୀ ପିଲାଙ୍କୁ ମାଗଣାରେ କରୁଛନ୍ତି ଟ୍ୟୁସନ। ନିମାଇ ସାର୍ଙ୍କ ଏଭଳି ନିଆରା ସମାଜ ସେବା ପାଇଁ ପୁରା ଅଞ୍ଚଳରେ ସେ ଖୁବ୍ ଜଣାଶୁଣା। ପିଲାଙ୍କୁ ପାଠ ପଢ଼ାଇବା ସହ ପେନ୍ସନ ଟଙ୍କାରୁ ଅଭାବୀ ବୃଦ୍ଧ ବୃଦ୍ଧାଙ୍କୁ ବି ସେ ଆର୍ଥିକ ସହଯୋଗ କରିଥାନ୍ତି। ସାର୍ଙ୍କ ଏଭଳି ସହୃଦୟତାରୁ ଅନେକ ଉପକୃତ ହୋଇଛନ୍ତି ବୋଲି କୁହନ୍ତି ସ୍ଥାନୀୟ ବାସିନ୍ଦା।
ସାର୍ ଆମକୁ ସକାଳେ ଓ ସନ୍ଧ୍ୟାବେଳେ ପାଠ ପଢ଼ାନ୍ତି। ଆମେ ଏଠି 2 ବର୍ଷ ପଢ଼ୁଛୁ। ସପ୍ତମ କ୍ଲାସ୍ରେ ମୁଁ ପଢ଼ୁଛି। ଯେତେବେଳେ ନ ବୁଝିବାରୁ ସ୍ନେହର ସହିତ ସବୁ କହିଦିଅନ୍ତି। ପଇସା ମଧ୍ୟ ଟଙ୍କାଟେ ବି ନିଅନ୍ତି ନାହିଁ।
ନିମାଇ ସାର୍ ଆମ ଛୁଆବେଳ ଅଭାବ ଲୋକ ତ, ନିମାଇ ସାର୍ ଆମ ଛୁଆମାନଙ୍କୁ 2 ବର୍ଷ ହେଲା ପାଠ ପଢ଼େଇଲେନି। ଆଉ ବାହାରେ ଅଭାବ ଲୋକ, ଆଉ ଟ୍ୟୁସନ୍ କରିବୁ କେଉଁଠୁ? ଆଜିକାଲି ତ ଦରଦାମ ସବୁ ବହୁତ ଅଧିକା ହେଇଯାଇଛି।
ଆମକୁ ଦେଇକି ସାହାଯ୍ୟ କରୁଛନ୍ତି। ଦେହ ପାରେ ଭଲ ମନ୍ଦରେ ଠିଆ ହୁଅନ୍ତି। ଅସୁବିଧା ଅସୁବିଧାରେ ସେ ଆମକୁ ସାହାଯ୍ୟ କରନ୍ତି। ଲୋକମାନଙ୍କୁ ପଇସା ପତ୍ର ଦେଇ ସାହାଯ୍ୟ କରୁଛନ୍ତି। ତାପରେ ଛୁଆଟିମାନଙ୍କୁ ବିନା ପଇସାରେ ପାଠ ପଢ଼ାଉଛନ୍ତି। ଆଉ ଠାକୁର ତାଙ୍କୁ ଭଲ ରଖନ୍ତୁ, ତାଙ୍କ ଛୁଆ ପିଲା ଭଲ ରହନ୍ତୁ।
1975ରୁ ଆରମ୍ଭ କରି 2011ରେ ଶିକ୍ଷକ ଚାକିରିରୁ ଅବସର ଗ୍ରହଣ କରିଛନ୍ତି ନିମାଇ ସାର୍। ହେଲେ ଆଜି ବି ସକାଳୁ ସକାଳୁ ନିଜର ନିତ୍ୟକର୍ମ ସାରିବା ପରେ ଆଖପାଖର କିଛି ପିଲାଙ୍କୁ ପାଠ ପଢ଼ାଇଥାନ୍ତି। ଏହା ହିଁ ତାଙ୍କ ଜୀବନର କର୍ମ ଓ ଧର୍ମ ବୋଲି କୁହନ୍ତି ନିମାଇ ସାର୍ଙ୍କ ବନ୍ଧୁ।
ସବୁବେଳେ ସେ ଏଇ ଛୁଆଙ୍କୁ ଟ୍ୟୁସନ୍ କରନ୍ତି। ହଁ, ମାଗଣାରେ ଟ୍ୟୁସନ୍ କରନ୍ତି, ପଇସା ନିଅନ୍ତି ନାହିଁ। ଆଉ ତା ଛଡ଼ା ଏଇ ସେଇ ଅଞ୍ଚଳରେ ଆମେ ଯେତେବେଳେ ଜଙ୍ଗଲ ଅଞ୍ଚଳରେ ଥିଲୁ, କାହାର କିଛି ଅସୁବିଧା ହେଲେ, ରୋଗ ବାଗ ହେଲେ ତାଙ୍କୁ ସିଏ ମେଡ଼ିକାଲକୁ ପଠେଇବା, କିଛି ସାହାଯ୍ୟ କରିବା, ଏ କାମ ଗୁଡ଼ାକ କରନ୍ତି।
ଯେତେବେଳେ ଚାକିରି କରିଥିଲି, ସେତେବେଳେ ଛୁଆମାନଙ୍କର ଦୁଃଖ ଦୁର୍ଦ୍ଦଶା ଦେଖିଥିଲି। ତେଣୁ ସେମାନଙ୍କ ଦୁଃଖ ଦୁର୍ଦ୍ଦଶା କେମିତି ପାଠପଢ଼ା ଦ୍ୱାରା ସଂଶୋଧିତ ହେବ, ସେଇଥିପାଇଁ ମୁଁ ଚେଷ୍ଟା କରି ଆସୁଥିଲି। ଅବସର ପରେ ପିଲାମାନଙ୍କୁ ଧରିକି ମୁଁ ପାଠ ପଢ଼ାଉଛି ବିନା ପଇସାରେ ଏବଂ ଯେଉଁ ଅସହାୟ ମାଆମାନେ ଅଛନ୍ତି, ଆଉ ପେନ୍ସନ୍ ପାଇକି ମୋର ନିଜ ଖର୍ଚ୍ଚ ରଖିକି ଅବଶିଷ୍ଟ ପଇସା ମାଆମାନଙ୍କୁ ମଧ୍ୟ ମୁଁ ଦେଇଦେଉଛି।
ଅବସର ଗ୍ରହଣ ପରେ ଜାରି ରହିଛି ମାଗଣାରେ ଶିକ୍ଷାଦାନ। ଏଥିସହିତ କରୁଛନ୍ତି ସମାଜ ସେବା, ଯାହା ନିମାଇ ସାର୍ଙ୍କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। କେନ୍ଦୁଝର ଜିଲ୍ଲା କେଶଦୁରାପାଳ ଗାଁରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।